ଗୁରୁ ବ୍ରହ୍ମ ମହିମାମୟ ଅଲେଖ। ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ହଉ, ଜଗତ ଭଗତ ରକ୍ଷା ହଉ। ମହାପ୍ରଭୁ ଆଜି କାର୍ତ୍ତିକ ମେଳାର 23 ଦିନ ସମସ୍ତଙ୍କର ମନବାଞ୍ଛା ମହିମା ସ୍ୱାମୀ କରନ୍ତୁ ପୂରଣ। ଶାନ୍ତି ତ୍ରିଭୁବନ ମହି ପଡୁ ଶାନ୍ତି। ଗୁରୁ ବ୍ରହ୍ମ ମହିମାମୟ ଅଲେଖ। ଆଜି କାର୍ତ୍ତିକ ମେଳାର ସବୁ ମା ମାନେ ଆସି 23 ଦିନ ହେଲା ବସିଛନ୍ତି। କାଲି ଦିନଟା ଶନିବାର ଅଛି, ରବିବାର କତିରୁ ଆମର ଧର୍ମଦାଣ୍ଡର ସତ୍ସଙ୍ଗ ହବ। 5 ଦିନ ହବ। ବିଉଳି ଅମୃତ ଭଣ୍ଡାର ତିଆରି ହବ, 8 ଭଜନ ହବ। ତେଣୁ ଏଇ ଧର୍ମଦାଣ୍ଡରେ ଫେରିଯିବ ଯାନ। ସମସ୍ତେ ଆସି କରଯୋଡ଼ି ପ୍ରାର୍ଥନା କରି ମହିମା ପ୍ରଭୁଙ୍କୁ ଦୁଃଖ ଜଣାଇବେ। ଯାହାର ଯାହା ବାଞ୍ଛା ପୂର୍ଣ୍ଣ ହେଇଯିବ। ଗୁରୁ ବ୍ରହ୍ମ ମହିମାମୟ ଧୂଳିଆ ଗୋସାଇଙ୍କର ସେ ଧୂଳିରେ ଗଡ଼ିଥିଲେ, ଧୂଳିରେ ଗଡ଼ିକି ଡାକିଥିଲେ, ପ୍ରଭୁ ତାଙ୍କୁ ଜବାବ ଦେଇଥିଲେ, ପ୍ରଭୁ ତାଙ୍କୁ ଦର୍ଶନ ଦେଇଥିଲେ। ମହିମା ଗୋସାଇ ଭୀମକୁ ଭକ୍ତ କରିଥିଲେ, କାହିଁକି ନା ତାକୁ କସମ ଦେଇଥିଲେ, ଦେଇକି ତାକୁ ଦୁଃଖ ତାର ଫେଡ଼ିଥିଲେ। ପ୍ରଭୁ ତାକୁ ଜଗତର ଆଜି ରଖିଦିଅଲେ କବି ପଦ। ସେ ଧନ୍ୟ ଧନ୍ୟ କବି ସିଏ। ଗୁରୁ ବ୍ରହ୍ମ ମହିମାମୟ ଅଲେଖ। ପ୍ରଭୁ ଦୟା କରନ୍ତୁ, ଦୟାମୟ ମହିମା ଅଲେଖ। ଆଜି ମହିମା ଗୋସାଇ, ଧୂଳିଆ ଗୋସାଇ ଆଜି ହୋଇଛନ୍ତି ବେଲ ସବିରାରେ ରେ ମନ, ବେଲ ସବିରାରେ। ମହିମା ଗୋସାଇ ଆଜି ଧୂଳିଆ ଗୋସାଇ ହୋଇଛନ୍ତି ମନ ବେଲ ସବିରାରେ। ଦେଖ କି ଆନନ୍ଦରେ ଗଡୁଛନ୍ତି ମା ମାନେ ମୋର, ଦେଖ କି ଆନନ୍ଦରେ ଗଡୁଛନ୍ତି ମା ମାନେ ମୋର। ମହିମା ଗୋସାଇଙ୍କର ଖେଳରେ, ମହିମା ଗୋସାଇ ଖେଳ, ଧୂଳିଆ ଗୋସାଇଙ୍କର ଖେଳରେ, ମହିମା ଗୋସାଇ ଖେଳ। ଆଜି କି ଆନନ୍ଦ ଖେଳରେ ମହିମା ଗୋସାଇ ଖେଳ, ଆଜି କି ଆନନ୍ଦ ଖେଳରେ ଧୂଳିଆ ଗୋସାଇ ଖେଳ। ଦେଖ, ଏ ଧୂଳିଆ ଗୋସାଇ ହୋଇ ସମସ୍ତ ମା ମାନେ ଆଜି ସବୁଦିନେ ଗଡୁଛନ୍ତି। ଆଜି ଏକଲା ନୁହେଁ, ଆଜି କ୍ରମେ କ୍ରମେ ଶେଷ ହେଇ ଆସିଲାଣି ଦିବସ, ଘୋଟି ଆସିଲାଣି ରଜନୀ ଉଆସ। କାହା ସାଙ୍ଗ ହୋଇ କେଉଁ ପଥ ଦେଇ କାହିଁ ଯିବି ନାହିଁ ଚେତା। ତାହେଲେ ଆଜି କାହା ସାଙ୍ଗରେ ସେ ଯିବେ ନା ଏଇ ଖେଳ ଧୂଳିଆ ଗୋସାଇ ସାଙ୍ଗରେ ଯିବେ। ଏ ଧୂଳିଆ ଗୋସାଇ ଆଜି ମହିମା ଗୋସାଇ ଖେଳ ଖେଳିକି ଇଏ ଗଲା ବେଳକୁ ଏଇ ଖେଳ ଟିକେ ତାଙ୍କ ସାଥିରେ ନେଇକି ଯିବା ପାଇଁ ଆଜି ପ୍ରାର୍ଥନା କରୁଛନ୍ତି। ମୋ ପ୍ରାଣ ଈଶ୍ୱର ଖେଳ ଦେଇଛନ୍ତି ଏହି ମାତୃଗର୍ଭର, ଏହି ମହିମା ଗୋସାଇଙ୍କ ଖେଳ, ଧୂଳିଆ ଗୋସାଇଙ୍କର ଖେଳ, ମହିମା ଗୋସାଇଙ୍କର ଖେଳ, ଏହି ଧୂଳିଆ ଗୋସାଇଙ୍କର ଖେଳ। ଲେଖିଛନ୍ତି ସେ ମହିମା ମାତୃଗର୍ଭ, ଲେଖିଛନ୍ତି ସେ ମହିମା ଖେଳିବାକୁ ଧୂଳିଆ ଗୋସାଇ ପ୍ରଭୁ ଖେଳ। ମହିମା ଗୋସାଇଙ୍କ ଖେଳରେ ଧୂଳିଆ ଗୋସାଇ ଖେଳ, ମହିମା ଗୋସାଇଙ୍କ ଖେଳରେ ଧୂଳିଆ ଗୋସାଇଙ୍କ ଖେଳ। ଗୁରୁ ବ୍ରହ୍ମ ମହିମାମୟ ଅଲେଖ। ଶୂନ୍ୟବାସୀ ଦୟା କରନ୍ତୁ, ମହାବ୍ରହ୍ମ ମହିମାମୟ ଅଲେଖ।